ଜୟ ଜଗନ୍ନାଥ ପିଲାମାନେ। ଆଜିଠାରୁ ଆମେ ଲଜିକ୍ରେ ଶୁଭ ଦେବା। ଅଲରେଡ଼ି ଗୋଟେ ଶୁଭ ଦିଆ ହେଇସାରିଛି ଆଉ ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ଆସୁଛି। କିନ୍ତୁ ଦେଖ ପିଲାମାନେ, ମୁଁ କହିଦେଉଛି ଆରମ୍ଭରୁ, ମୋର ଏକ୍ଜାମ୍ ଅଛି 29 ତାରିଖ ଠାରୁ। ମୋର ଏକ୍ଜାମ୍ ଷ୍ଟାର୍ଟ ହେଉଛି 30 ତାରିଖ ଠାରୁ। ସେଥିପାଇଁ ଯଦି ତୁମେମାନେ, ମୋତେ ବି ପଢ଼ିବାକୁ ଟାଇମ୍ ମୋତେ ବି ସର୍ଟ ହେଉଛି, ଯଦି ତୁମେମାନେ ଭିଡ଼ିଓରେ ଭଲ ପାଇବା ଦେବ ନିଶ୍ଚୟ, ତାହେଲେ ମୁଁ କ'ଣ କରିବି, ଆନ୍ସର୍ ୟାର ପ୍ରୋଭାଇଡ଼ କରିବି, ନହେଲେ ଖାଲି କୋଶ୍ଚେନ୍ ଦେଇଦେବି। କୋଶ୍ଚେନ୍ ଦେବି, ମାନେ ପିଲାଙ୍କୁ କେବେ ମୁଁ ହଇରାଣ କରିବିନି। ମୁଁ ପଛେ ନିଜେ ହଇରାଣ ହେଇଯାଏ, କିନ୍ତୁ କୋଶ୍ଚେନ୍ ଗୁଡ଼ିକୁ ମୁଁ ପ୍ରୋଭାଇଡ଼ କରିଦେବି, ଆନ୍ସର୍ ଦେଇପାରିବିନି। ଯଦି ଭଲ ପାଇବା ଆସିଲା, ତାହେଲେ ନିଶ୍ଚୟ ମୁଁ ଆନ୍ସର୍ ଦେବି। ଦେଖ, ୟୁନିଟ୍ 4ର ଗୋଟେ କଥା ଆଗେ ମୁଁ କହିଦେଉଛି ଭଲ ପିଲାମାନଙ୍କ ପାଇଁ, ଖାଲି ଯେଉଁମାନେ ସବୁ କରିପାରିବ, ସେମିତି କିଛି ନାହିଁ, ଯଦି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ହେଲେ ବି ଆରାମସେ କରିପାରିବ। ଦେଖ, ୟୁନିଟ୍ 4 ଗୋଟେ ଏମିତି ୟୁନିଟ୍ ପିଲାମାନେ, ମୁଁ ଲାଷ୍ଟ ଟାଇମ୍ ଏଇଟା ଦେଇଥିଲି। ମାନେ ଦେଖ, ଯଦି ତୁମେ ଗୋଟେ 3 ମାର୍କିଆ କୋଶ୍ଚେନ୍ ଦୁଇ ତିନିଟା ମିଶେଇକି କରିଦେଲ, ସେଇଟା ତୁମର ଗୋଟେ ଲଙ୍ଗ୍ ହେଇଯିବ। ଏଇ ଟାଇପ୍ର ୟୁନିଟ୍ 4ର ଅଛି ଆଉ ବହୁତ ଇଜି ୟୁନିଟ୍, ଆରାମ ଜଣେ ଘୋଷି ଦେଇପାରିବ। ଲାଷ୍ଟ ଟାଇମ୍ ଦେଖ, ତୁମର ପରୀକ୍ଷାରେ, ଯେଉଁଟାକି କାଉନସିଲ୍ ପରୀକ୍ଷାରେ 25ର ପଡ଼ିଯାଇଥିଲା କ'ଣ ନା ସହଚାରୀ ପଦ୍ଧତି। ଏଇଟା ତୁମର ପଡ଼ିଯାଇଥିଲା କେଉଁଠି? କାଉନସିଲ୍ ପରୀକ୍ଷାରେ ଏଇଟା ପଡ଼ିଯାଇଥିଲା ଲଙ୍ଗ୍ ଟାଇପ୍ରେ, ବୁଝିଲା? ତାହେଲେ ସହଚାରୀ ପଦ୍ଧତିରୁ ଏଥର 3 ମାର୍କିଆ ଆସିବାର ଚାନ୍ସେସ୍ ଗ୍ୟାରେଣ୍ଟି, ବୁଝିଲା? ତାହେଲେ ମୁଁ କ'ଣ କହୁଛି ଶୁଣ। ତୁମେ ଗୋଟେ କାମ କରିବ, ବ୍ୟତିରେକ ପଦ୍ଧତି ଏଥର ତୁମ ଲଙ୍ଗ୍ ଟାଇମ୍ ପାଇଁ ଇମ୍ପୋର୍ଟାଣ୍ଟ। ବ୍ୟତିରେକ ଏଇଟା ଦେଖ, ସବୁବେଳେ କେମିତି ମୁଖସ୍ଥ କରିବ ଦେଖ। ଆଗେ ସେ ବ୍ୟତିରେକ ପଦ୍ଧତି କ'ଣ, ତା ଉଦାହରଣ ସହ ପଢ଼ିଦେବ। ତାପରେ ତା ଲକ୍ଷଣକୁ ଦୁଇ ତିନିଟା ପଏଣ୍ଟ, ବହୁତ ଛୋଟ ଛୋଟ, ମୁଁ ଆନ୍ସର୍ ଦେଲେ ତୁମେ ଦେଖିବ। ତାର ଉତ୍କର୍ଷ ଦୁଇଟା, ତା ଅପକର୍ଷ ଦୁଇଟା, ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ତିନି ତିନିଟା, ବୁଝିହେଲା? ଏଇ ଟାଇପ୍ର ତୁମେ ଯଦି ପଢ଼ିଦେବ, ତୁମର କ'ଣ ହେଇଯିବ ନା 3 ମାର୍କିଆ 2 ମାର୍କିଆ ବି କ୍ଲିୟର୍ ହେଇଯିବ। ତାପରେ ବି ତୁମେ ଭାବୁଛ କି ମୁଁ ସବୁ ଦେବି ନା, ସେମିତି ହେଲେ ପିଲାଙ୍କ ଉପରେ ପ୍ରେସର୍ ହେଇଯିବ, ବହୁତ ସାରା କ୍ୱେଶ୍ଚନ୍ ହେଇଯାଉଛି। ତା ଭିତରୁ ବି ମୁଁ ବାଛି କ୍ୱେଶ୍ଚନ୍ ରଖିଛି, ବୁଝିଲା? କିନ୍ତୁ ଯେଉଁମାନେ ପାରୁଛ, ଦେଖ, ଲାଷ୍ଟ ଟାଇମ୍ ତୁମର ପଳେଇ ଆସିଛି ସହଚାରୀ ପଦ୍ଧତି। ଏଇ ପଦ୍ଧତିଟାକୁ କେବଳ ବାଦ ଦେଇ ଦେଇକି ଆଉ ବାକି ଗୋଟେ ମିନିଟ୍ ଗୋଟେ ଦେଖିଦିଏ। ଆମେ ଯଦି ଲଙ୍ଗ୍ ଟାଇପ୍ ଦେଖିବା, ଲଙ୍ଗ୍ ଟାଇପ୍ରେ 24 ମସିହାର ବୋଧ ହୁଏ ପଡ଼ିଛି 25ର ହେଲା ଅନ୍ୱୟ ପଦ୍ଧତି। ହଉ, ଠିକ୍ ଅଛି। ଆଉ ଅନ୍ୱୟ ପଦ୍ଧତି, ଏଇ ଦୁଇଟା ପଦ୍ଧତି ମୋତେ ଟିକେ ଲଙ୍ଗ୍ ଟାଇପ୍ ପାଇଁ ଖାସ୍ ଲାଗୁନି। ଏଇଟା ଗୋଟେ ଆଉ ସହଚାରୀ ପଦ୍ଧତି, ଏଇ ଦୁଇଟିକୁ ବାଦ ଦେଲା ପରେ ଆଉ ଯେଉଁ ଆମର ହେଲା ବ୍ୟତିରେକ ପଦ୍ଧତି, ଏଥର ସିଓର ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ସିଓର। ଆଉ ବୈଜ୍ଞାନିକ ବ୍ୟାଖ୍ୟାନ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଏଇଟା ପଡ଼ିକି ଅଛି, ବୁଝିଲା? ତୁମର ତ ୟୁନିଟ୍ରୁ ଆସିବ ବୋଧ ହୁଏ ଗୋଟିଏ ଲଙ୍ଗ୍ ଆସିବ, କିନ୍ତୁ ତୁମେ ଏଇ ଦୁଇଟାକୁ ଭଲସେ ଦେଖିବ। ବ୍ୟାଖ୍ୟାନ, ବୈଜ୍ଞାନିକ ବ୍ୟାଖ୍ୟାନ ମୁଁ ତ କହିଛି ଲଙ୍ଗରେ ବି, ଆଉ ବ୍ୟତିରେକ ପଦ୍ଧତି, ବୁଝିଲା? ଆଉ 3 ମାର୍କିଆ ପାଇଁ ଦେଖ ପିଲାମାନେ, ମୁଁ ସବୁଥିରେ ସେଇ ଟାଇପ୍ର ସବୁ ଦେଇଛି। ଦେଖ, ଆଗେ ସଂଯୁକ୍ତ ପଦ୍ଧତି କ'ଣ, ତା ଉଦାହରଣ ସହିତ, ତା ସଦର୍ଥକ ଦୃଷ୍ଟାନ୍ତ ଆଉ ନଜର୍ଥକ ଦୃଷ୍ଟାନ୍ତ, ଏଇଭଳିଆ ବି ପଡ଼େ ସଂଯୁକ୍ତ ପଦ୍ଧତିରେ। ସେ ଛାଡ଼, ସେଟା ଦେଖିବା ଦରକାର ନାହିଁ। ଖାଲି ସଂଯୁକ୍ତ ପଦ୍ଧତି କ'ଣ, ତା ଲକ୍ଷଣ, ଅପକର୍ଷ ଆଉ ଉପକାରିତା। ଯେହେତୁ ଲାଷ୍ଟ ଟାଇମ୍ ମୁଁ ସବୁ ଦେଇଥିଲି, ଏଇ ଟାଇପ୍ର ସବୁ ପଡ଼ିଯାଇଥିଲା, ସେଥିପାଇଁ ଏଇଟା ମୁଁ ଖାଲି କହିଦେଉଛି, ଯେଉଁମାନେ ପାରୁଛ ଏଇ ଟାଇପ୍ର ପଢ଼ିଦିଅ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପରିଶେଷ ପଦ୍ଧତି ହେଲା, ମାନେ ତା ପଦ୍ଧତି କ'ଣ, ତା ଉଦାହରଣ, ତା ଲକ୍ଷଣ, ତା ଉତ୍କର୍ଷ, ତା ଅପକାରିତା। କିନ୍ତୁ ଯଦି ନ ପାରୁଛ, ଏଇଠି ଦେଖ, ମୁଁ ଯେଉଁଗୁଡ଼ା ପୁରା ବାଛା ବଛା କ୍ୱେଶ୍ଚନ୍, ଏଇଟା ଫାଇନାଲ୍ ପିଲାମାନେ। ଦେଖ, ବୈଜ୍ଞାନିକ ବ୍ୟାଖ୍ୟାନ କହିଲେ କ'ଣ ବୁଝ ବା ସାଇଣ୍ଟିଫିକ୍ ଏକ୍ସପ୍ଲେନେସନ୍, ଏଇଟା ତ ତୁମକୁ ଲଙ୍ଗ୍ ଟାଇପ୍ର ଦେଇଛି। ତୁମେ ଯଦି ଲଙ୍ଗ୍ କରିଦେବ, ଏଠି ଆଉ କିଛି କରିବା ଆବଶ୍ୟକ ନାହିଁ। ତା ବୈଜ୍ଞାନିକ ବ୍ୟାଖ୍ୟାନ କ'ଣ, ତାର ଗୋଟିଏ ଗୁଣ ବା ସ୍ୱରୂପ ବା ଲକ୍ଷଣ, ଏଇ ଟାଇପ୍ର 2 ମାର୍କିଆରେ ପଡ଼େ, ବୁଝିଲା? ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚନ୍ ଦେଖିବା, scientific explanation and one of its characteristics ବା ଦୁଇଟା ଦେଇଥିବ କ୍ୟାରେକ୍ଟରିଷ୍ଟିକ୍ସ ବା ଫିଚର୍ସ ଲେଖିବା ପାଇଁ ଗଲା। ନିରସନ ନିୟମ ପିଲାମାନେ, ଏଟା ପ୍ରତ୍ୟେକ ବର୍ଷ ଆସୁଛି, ଲାଷ୍ଟ ଇୟର୍ ମଧ୍ୟ ଆସିଛି, ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ମାରିନି। କିନ୍ତୁ ତୁମେ ଗୋଟିଏ କି ଦୁଇଟି ନିରସନ ନିୟମ ପ୍ରାକ୍ଟିସ୍ କରିଦିଅ। ଯେଉଁ ଚାରୋଟି ନିୟମ ଅଛି, ତୁମେ ତାକୁ ଦୁଇଟି ଖଣ୍ଡ ଦେଖିଦିଅ। One of the principles of elimination ଗଲା, ଏଲିମିନେସନ୍। ତାପରେ ବ୍ୟତିରେକ ପଦ୍ଧତିର ତୁମେ କ'ଣ କରିବ ନା ଉପକାରିତାଟା କର, ବୁଝିଲା? ବ୍ୟତିରେକ ପଦ୍ଧତିର ଦେଖ ତ, ମୁଁ ତ ବ୍ୟତିରେକ ପଦ୍ଧତିର ମୁଁ ଲଙ୍ଗ୍ ଦେଇଛି, ତୁମେ ସେଇଠୁ ବ୍ୟତିରେକ ପଦ୍ଧତି କ'ଣ ପଢ଼ିଦିଅ, ତା ଲକ୍ଷଣ ବି ପଢ଼ିଦିଅ, ତା ଉପକାରିତା ପଢ଼ିଦିଅ, ତା ଅପକାରିତା ପଢ଼ିଦିଅ। ମୁଁ ବ୍ୟତିରେକ ପଦ୍ଧତିକି ଏଥର ବହୁତ ଇମ୍ପୋର୍ଟାନ୍ସ ଦେଉଛି, 3 ମାର୍କିଆ ହେଉ କି ଲଙ୍ଗ୍ କ୍ୱେଶ୍ଚନ୍ 8 ମାର୍କିଆ ହେଉ। Advantages of Mill's method of difference, ବୁଝିଲା? ଯେଉଁଟାକି ଆମର ମେରିଟ୍ସ ଅର୍ ଆଡ଼ଭାଣ୍ଟେଜେସ୍, ଉପକାରିତା ବା ଉତ୍କର୍ଷ। ସଂଯୁକ୍ତ ପଦ୍ଧତିର ସେଇଭଳିଆ, ସଂଯୁକ୍ତ ପଦ୍ଧତିର ତା ଉତ୍କର୍ଷ ବା ଉପକାରିତା, ଯେଉଁଟାକି advantages of joint method of agreement and difference. Next, ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତିର ଉତ୍କର୍ଷ ବା ଉପକାରିତା। ଆଉ ଗୋଟେ କଥା ପିଲାମାନେ ମନେ ରଖିଥିବ, ସହଚାରୀ ପଦ୍ଧତିର ଅନ୍ୟ ନାଁ ହେଲା ପରିସଂଖ୍ୟାନ ପଦ୍ଧତି ବା graphic method. Advantages of method of concomitant variation or the advantages of graphical method or the advantages of statistics method, ବୁଝିହେଲା? ଏଇଟାକୁ ଦେଖିଦେବ ତିନିଟା। କାର୍ଯ୍ୟ କାରଣ କର୍ମ ଦେଖିଲେ ଚଳିବ, ନ ଦେଖିଲେ ନାହିଁ। ପରିଶେଷ ପଦ୍ଧତିର ଅପକର୍ଷ ଦେଖିବ। ପରିଶେଷ ପଦ୍ଧତିର ମୁଁ ଉତ୍କର୍ଷ କହୁନି ପିଲାମାନେ, ଅପକର୍ଷ, କାହିଁକିନା ଉତ୍କର୍ଷ ଲାଷ୍ଟ ଟାଇମ୍ ପଡ଼ିଯାଇଥିଲା। ତୁମେ ଅପକର୍ଷଟା ଦେଖ, disadvantages or demerits of method of residues.
ଦେନ୍ ତାପରେ ବ୍ୟତିକ୍ରମ, ବ୍ୟତିରେକ ପଦ୍ଧତି ମୁଁ ବାରମ୍ବାର କହୁଛି, ୟାର ଉତ୍କର୍ଷ ବି ଦେଖିବ, ଅପକର୍ଷ ବି ଦେଖିବ। 2 ମାର୍କିଆ 3 ମାର୍କିଆ ତ ଆସିବ ଆସିବ, ଲଙ୍ଗ ଟାଇପ୍ରେ ବି ଆସିବ ପିଲାମାନେ। Disadvantage or method of difference, disadvantage of method of difference ଗଲା। ଦେନ୍ ତାପରେ ବୈଜ୍ଞାନିକ ତନ୍ତ୍ର, ୟାକୁ ବି ଟିକେ ଦେଖିଦିଅ, ଇମ୍ପୋର୍ଟାଣ୍ଟ ଅଛି। ଜୋସେଫଙ୍କ ନିରସନ ନିୟମ, ଯେକୌଣସି ଗୋଟେ ଲେଖିଲେ ଚଳିବ। ଜୋସେଫ ପ୍ରିନ୍ସିପଲ୍ସ ଅଫ୍ ଏଲିମିନେସନ୍, ଏଇଟା ମୁଁ ରିପିଟ୍ ହେଇଗଲା ବୋଧେ, ହଁ, ଏଠି ଲେଖିଛି, ଏଠି ଲେଖିଦେଇଛି। ତାପରେ ସହଚାରୀ ପଦ୍ଧତି ଯେଉଁଟାକି କହିଲେ, ଏଇଟା କ'ଣ, ଏଇଟା ତା ଡେଫିନେସନ୍ଟା ଖାଲି ଲେଖିବ। ସହଚାରୀ ପଦ୍ଧତି ବା ତା ନିୟମଟା ଖାଲି ଲେଖିବ। ବା ଗ୍ରାଫିକ୍ ପଦ୍ଧତି ବା ପରିସଂଖ୍ୟାନ ପଦ୍ଧତି କ'ଣ, ମେଥଡ଼୍ସ ଅଫ୍ କନକମିଟାଣ୍ଟ ଭେରିଏସନ୍ ବା ଗ୍ରାଫିକ୍ ମେଥଡ଼ ବା ଷ୍ଟାଟିଷ୍ଟିକ୍ସ ମେଥଡ଼। ଦେନ୍ ତାପରେ ଦେଖ, ବର୍ଗୀକରଣ କ୍ରମ, ଶ୍ରେଣୀକରଣ ଭିତ୍ତିକ କ୍ରମ କ'ଣ, ଅନ୍ୱୟ ପଦ୍ଧତିର ଉପକାରିତା ଦେଖିବ। ଅନ୍ୱୟ ପଦ୍ଧତିର ଅପକାରିତା ନୁହେଁ, ତା ଉପକାରିତା ବା ଉତ୍କର୍ଷ, merits and advantages of method of agreement। ପରିଶେଷ ପଦ୍ଧତିର ଏକ ଉଦାହରଣ, formal example of method of residues। ପ୍ରାକୃତିକ ବିଜ୍ଞାନ କ'ଣ। ଦେଖ, ତୁମେ ଭାବୁଥିବ ସାର୍ ଆମକୁ କ'ଣ 16ଟା କ୍ୱେଶ୍ଚନ୍ ଦେଇଦେଲେଣି। ଦେଖ ପିଲାମାନେ, 2 ମାର୍କିଆ 3ଟା, 3 ମାର୍କିଆ 3ଟା, 6ଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ମୁଁ ତ ଅତି କମ୍ରେ ତା ଡବଲ୍ କରିକି ଦେବି, 12ଟା କ୍ୱେଶ୍ଚନ୍ ତ ଯାହା ହେଲେ ତୁମକୁ ଦେଖିବାକୁ ପଡ଼ିବ। ତା ଭିତରୁ ମୁଁ 3ଟା କ୍ୱେଶ୍ଚନ୍ କାଟି ଦେଉଛି। ଦେଖ, ଏଇଟା ତ ଗୋଟେ ରିପିଟ୍ ହେଲା, ଇଏ ଗୋଟେ କଟିଲା, ଏଇଟା ମାନେ ରିପିଟ୍ କଲି ଦେଇଛି, ଗୋଟେ କଟିଲା। କାର୍ଯ୍ୟକାରିଣୀ କ୍ରମ ଏଇଟା ଦେଖିବା ଦରକାର ନାହିଁ, 2ଟା କଟିଲା। ଆଉ ହେଲା ଆମର ବର୍ଗୀକରଣ କ୍ରମ, ଇଏ ଗୋଟେ 3ଟା କଟିଲା, 3ଟା କଟିଲା। ପ୍ରାକୃତିକ କ୍ରମ 4ଟା କାଟିଦେନି, 16ଟାରୁ 4ଟା କାଟିଦେନି, ଆଉ କେତେ ରହିଲା? 12ଟା। 12ଟା କ୍ୱେଶ୍ଚନ୍ ଯଦି ତୁମେ ଭୁଲୁଛ, ତାହେଲେ ମୁଁ ୟା ଦେହରୁ ପିଲାମାନେ କାଟିକି ସିଲେକ୍ସନ୍ ଦେଇପାରିବିନି। ଆଉ ଯେଉଁ ଚ୍ୟାନେଲ୍ ତୁମେ ଦେଖୁଛ ଯାଇକି ଦେଖ, ବୁଝିହେଲା? ଏତିକି କ୍ୱେଶ୍ଚନ୍ ଆଦୌ କାଟି ହେବନି, ଆରାମସେ ପଢ଼। ଆଉ ମୁଁ ଯେଉଁ କଥା କହିଲି, ଭଲ ପିଲାମାନେ ଏଇ ଅନୁସାରେ ପଢ଼, ତୁମକୁ ଲଙ୍ଗ ଟାଇପ୍ର ସହଜ ହେବ, ବୁଝିହେଲା? ଏଇ ଟାଇପ୍ର ଦେଇଛି, କେବଳ ତୁମକୁ ଏଇଟା ଲାଷ୍ଟ ଟାଇମ୍ ପଡ଼ିଯାଇଥିଲା ଲଙ୍ଗରେ, ଏଇଟାକୁ ଛାଡ଼ିକି ଆଉ ଅନ୍ୟ ପଦ୍ଧତି ଛାଡ଼ିକି ବାକି ଏଗୁଡ଼ାକୁ ଦେଖ, କିଛି ନାହିଁ। ଏଇଟା ମୁଁ ଯେତିକି ଦେଲି ଏଇଠି ଦେଖ, ଆଉ କିଛି ଆବଶ୍ୟକ ନାହିଁ, ବୁଝିହେଲା? ଏତିକି ଦେଖ।